ଫ୍ରେଣ୍ଡସ୍, ଆଜି ଚାଲ ଦେଖିବା ଶିବ ଭାଇ ଆଜି ବୁଧବାର ଅଛି, କ'ଣ ବନଉଛନ୍ତି। ମୁଁ ଏବେ ଯାଉଛି ତଳକୁ, ଦେଖିବା ଭାଇ ଆମର ଆଜି କିସ ବନଉଛନ୍ତି। ଚାଲ ଯିବା ଭିତରକୁ, ଚାଲ ଯିବା। ଏଇଠି ଛିଡ଼ା ହେଇଛନ୍ତି ଶିବ ଭାଇ। ଆଜି ଆମ ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ ହେଇଛି?
ଆରେ, ଆଜି ମୋର ଯୋଉ ଚିକେନ ବିରୀୟାନି ପୁରା ସ୍ପେଶାଲ, ପୁଣି ଦମ ବିରୀୟାନି ହବ।
ଭାଇ ଆଜି ଆମର
କେମିତି ବିରୀୟାନି ବନେଇବା ଆମେ ଶିଖିବା ଟିକେ ଆସ। ପ୍ରଥମେ ମୁଁ ଚିକେନ 3 କିଲୋ ଚିକେନକୁ ଭଲ ଭାବରେ ଧୋଇକି ଫ୍ରେଶ୍ କରିଦେଇଛି। ଏବେ ୟା ସାଥେ ବନେଇବା ପୂର୍ବରୁ ଏଠି ଆମେ 3 କିଲୋ ଚିକେନ ନେଇ ନେଇଛୁ। ପ୍ରଥମେ ଧନିଆ ପତ୍ର ଦେଲୁ, ଅଦା ରସୁଣ କିଛି ଏଡ଼ିଂ କରିବା ଏବଂ ଅଳ୍ପ କିଛି ଲୁଣ ଦେବା। ଚିକେନ ମସଲା, ଧନିଆ ପାଉଡର, ହଳଦୀ ଗୁଣ୍ଡ।
ବାପି କର।
3 କିଲୋରୁ 4 କିଲୋ ବସିଲେ 100 ଗ୍ରାମ ଲେଖା ଆପଣ ପାଉଡର ଦେବେ।
ପ୍ରାକ୍ଟିକାଲ।
ଗୋଲାପ ପାଣି ଏବଂ ରୋଜ୍ ୱାଟର ଦିଅନ୍ତୁ। ଏବେ ଆମେ ଦହି ଦେବା। ବିରୀୟାନି ବନେଇବା ପୂର୍ବରୁ ଅଧଘଣ୍ଟାରୁ 20 ମିନିଟ୍ ଭିତରେ ପାଣିରେ ରାଇସ୍ ଗୁଡ଼ାକୁ ଭିଜେଇ ଦେବେ। ଦେଖନ୍ତୁ, ବାସୁମତୀ ବା ଇଣ୍ଡିଆନ୍ ଗେଟ୍। ଦହି କଚମ୍ବର ରେଡ଼ି କରିବା ପାଇଁ କାକୁଡ଼ି, ଗାଜର ଏବେ ରେଡ଼ି ଏବଂ କଞ୍ଚା ଲଙ୍କା, ଧନିଆ ପତ୍ର। କଞ୍ଚା ଲଙ୍କା ରେଡ଼ି।
ଏବେ ଦେଖନ୍ତୁ, ବିରିୟାନୀ ବହୁତ ସୁନ୍ଦର ଭାବରେ ଦମ୍ ଆସିଗଲାଣି। 10ରୁ 20 ମିନିଟ୍ ପରେ ଦେଖନ୍ତୁ, ଏମିତି କେତେ ସୁନ୍ଦର ଭାବରେ ଦମ୍ ଆସିଯାଇଛି। ଏବେ ସମ୍ପୂର୍ଣ୍ଣ ଭାବରେ ବିରିୟାନୀ ଆମର ରେଡ଼ି।